ପଞ୍ଚମ ଦୂତ ତୁରୀଧ୍ୱନି କରିବା ସମୟରେ ଆଉ ଗୋଟେ ନକ୍ଷତ୍ର ଭୂମି ଉପରେ ପଡ଼ିବାରୁ ସେ ଭୂମି ଭିତରୁ ଗୋଟେ ସେ ଦୂତ ଗୋଟେ କ'ଣ କଲା? ପାତାଳ କୁଣ୍ଡର ଚାବି ଖୋଲିଦେଲା। ହାଲେଲୁୟା। ଆଉ ସେ ସମୟରେ ଭୂମିରୁ ଧୂମ ବାହାରିଲା। ଧୂମ ବାହାରିଲା ପରେ ପଙ୍ଗପାଳ ଗୁଡ଼ାକ ବାହାରିଲେ। ପଙ୍ଗପାଳ ଗୁଡ଼ାକ ବାହାରିଲା ପରେ ସେମାନେ କ'ଣ କଲେ ବୋଲି କହିଲେ, ଆଉ ପୃଥିବୀରେ ସମସ୍ତ ଲୋକମାନଙ୍କୁ, ଯେଉଁମାନଙ୍କର କପାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୁଦ୍ରା ନାହିଁ, ସେ ସମସ୍ତଙ୍କୁ ଚୁବେଇଲେ। ହାଲେଲୁୟା। କାହା କାହାକୁ ଚୁବେଇଲେ? ସମସ୍ତଙ୍କୁ ଚୁବେଇଲେ। କାହା କାହାକୁ ବୋଲି କହିଲେ, ଏ ଗୋପରିକା ଯାକ ଆସିଲେ। ଗୋପରିକା ବୋଲି କହିଲେ ପଙ୍ଗପାଳ। ହାଲେଲୁୟା। ସେ ପଙ୍ଗପାଳ ମାନେ ଆସିକିରି, ପଙ୍ଗପାଳ ମାନେ ସବୁ ଆସିକିରି ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଷ୍ଟ୍ରରେ, ପ୍ରତ୍ୟେକ ଦେଶରେ ଘର ଘରକୁ ଯାଇକରି ଯେଉଁମାନଙ୍କର କପାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୁଦ୍ରା ନାହିଁ, ସେ ସମସ୍ତଙ୍କୁ ଚୁବେଇଲେ। ଚୁବେଇବା ଦ୍ୱାରା ତାଙ୍କର ଲାଞ୍ଜରେ ଚୁବେଇଲା। ସେମାନଙ୍କୁ ବିଛା କଙ୍କଡ଼ାର ଅନ୍ କରିନ କି ବିଛାର ଶକ୍ତି ଦିଆଯାଇଥିଲା। ହାଲେଲୁୟା। ବିଛା କଙ୍କଡ଼ା ଚୁବେଇଲେ ଯେମିତି ଥିବ, ସେମିତି ଆଉ ସେମାନଙ୍କୁ ସେ ତାର ଲାଞ୍ଜରେ ପ୍ରଭୁ ଶକ୍ତି ଦେଇଥିଲେ ସେମାନଙ୍କୁ। ସେମାନେ କ'ଣ କଲେ ବୋଲି କହିଲେ, ଆଉ ପୃଥିବୀର ସମସ୍ତ ଯେଉଁମାନଙ୍କର କପାଳରେ ଯୀଶୁଖ୍ରୀଷ୍ଟଙ୍କର ମୁଦ୍ରା ନାହିଁ, ଆଉ ସେମାନଙ୍କୁ ଚୁବେଇବା ପାଇଁ ପ୍ରଭୁ ସେମାନଙ୍କୁ ଅର୍ଡର ଦେଲେ। ହାଲେଲୁୟା। ହେଲେ ଚୁବେଇବା ସମୟରେ ସେ ଗୋପରିକା, ଯେଉଁଟାକି ପଙ୍ଗପାଳ, ଚୁବେଇବା ସମୟରେ ସେ ଦୁଃଖ 5 ମାସ ପର୍ଯ୍ୟନ୍ତ ରହିବ ପୁଣି। ହାଲେଲୁୟା। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବାପ୍ତିସ୍ମ ନେବେ, ପ୍ରଭୁ ଭୋଜରେ ଅଂଶୀ ହେବେ ପ୍ରତି ସପ୍ତାହରେ, ଆଉ ସବୁଦିନ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବେ, ଆଉ ପ୍ରଭୁଙ୍କ ଠାରେ ଲାଗି ରହିଥିବେ, ପ୍ରଭୁଙ୍କ ବାକ୍ୟରେ ସ୍ଥିର ହୋଇକି ରହିଥିବେ, ପ୍ରଭୁଙ୍କ ବିଷୟ ଚିନ୍ତା କରୁଥିବେ, ସେମାନଙ୍କୁ ସେ ଗୋପରିକା ଚୁବେଇବ ନାହିଁ। ହାଲେଲୁୟା। ସେମାନଙ୍କୁ ସେ ପଙ୍ଗପାଳ ଚୁବେଇବ ନାହିଁ, କୌଣସି କ୍ଷତି କରିବ ନାହିଁ। ମାତ୍ର ଯେଉଁମାନଙ୍କର କପାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୁଦ୍ରା ନାହିଁ, ସେ କଲେକ୍ଟର ହେଇଥାଉ, ସେ MP, MLA ହେଇଥାଉ, ଯେଡ଼େ ବଡ଼ ମନ୍ତ୍ରୀ ହେଇଥାଉ, ଯେଡ଼େ ବଡ଼ ଉଚ୍ଚ କୋଟିର ଲୋକ ହେଇଥାଉ, ତାକୁ ଖେଦି ଖେଦିକି ଚୁବେଇବ ସେଟା। ହାଲେଲୁୟା। ଏଇ ବିଷୟ ଆଗାମୀ ଦିନରେ ଘଟିବାକୁ ଯାଉଛି। କେବେ ଘଟିବ ବୋଲି କହିଲେ, ପଞ୍ଚମ ଦୂତ ତୁରୀଧ୍ୱନି କରିବା ସମୟରେ ଘଟିବ। ହାଲେଲୁୟା। ତାପରେ ଆମେ ଦେଖିଛୁ, ଆଉ ଷଷ୍ଠ ଦୂତ ତୁରୀଧ୍ୱନି କରିବା ସମୟରେ ଗୋଟେ ବିଷୟ ଘଟିଲା। ହାଲେଲୁୟା। ସେ ଷଷ୍ଠ ଦୂତ ବିଷୟରେ ଆମେ ଦେଖିପାରିବୁ କୋଉଠି ବୋଲି କହିଲେ, ପ୍ରକାଶିତ ବାକ୍ୟ 9 ପର୍ବ ତାର 13 ପଦରେ ଆମେ ମାନେ ଦେଖିପାରିବୁ। ହାଲେଲୁୟା। ସେଠି ମୁଁ ପଢୁଛି, ପ୍ରକାଶିତ ବାକ୍ୟ 9 ପର୍ବ ତାର 13 ପଦ। ଷଷ୍ଠ ଦୂତ ତୁରୀଧ୍ୱନି କରନ୍ତେ ମୁଁ ଈଶ୍ୱରଙ୍କ ସମ୍ମୁଖସ୍ଥ ସୁବର୍ଣ୍ଣ ବେଦୀର ଶୃଙ୍ଗମାନଙ୍କ ମଧ୍ୟରୁ ଗୋଟିଏ ସ୍ୱର ଶୁଣିଲି। ତାହା ତୁରୀ ଧରିଥିବା ସେଇ ଷଷ୍ଠ ଦୂତଙ୍କୁ କହିଲା, "ଫରାତ ମହାନଦୀରେ ବନ୍ଦୀ ଥିବା ଚାରି ଦୂତଙ୍କୁ ମୁକ୍ତ କରିଦିଅ। ସେଥିରେ ମନୁଷ୍ୟମାନଙ୍କର ଏକ ତୃତୀୟାଂଶକୁ ବଧ କରିବା ନିମନ୍ତେ ଏହି ଯେଉଁ ଚାରି ଦୂତ ସେଇ ଦଣ୍ଡ, ଦିନ, ମାସ ଓ ବର୍ଷ ପାଇଁ ପ୍ରସ୍ତୁତ କରା ହୋଇଥିଲେ, ସେମାନେ ମୁକ୍ତ କରାଗଲେ। ଅଶ୍ୱାରୋହୀ ସୈନ୍ୟମାନଙ୍କ ସଂଖ୍ୟା 20 କୋଟି। ମୁଁ ସେମାନଙ୍କ ସଂଖ୍ୟା ଶୁଣିଲି। ଆଉ ମୁଁ ଦର୍ଶନରେ ଅଶ୍ୱ ଓ ସେମାନଙ୍କ ଆରୋହୀଙ୍କୁ ଏହି ପ୍ରକାର ଦେଖିଲି। ସେମାନଙ୍କ ଉରସ୍ତ୍ରାଣ ଅଗ୍ନିବର୍ଣ୍ଣ, ନୀଳବର୍ଣ୍ଣ ଓ ଗନ୍ଧକ ବର୍ଣ୍ଣ। ଅଶ୍ୱମାନଙ୍କ ମସ୍ତକ ସିଂହମାନଙ୍କ ମସ୍ତକ ସଦୃଶ। ଆଉ ସେମାନଙ୍କ ମୁଖରୁ ଅଗ୍ନି, ଧୂମ ଓ ଗନ୍ଧକ ନିର୍ଗତ ହେଉଥିଲା। ସେମାନଙ୍କ ମୁଖରୁ ନିର୍ଗତ ଅଗ୍ନି, ଧୂମ ଓ ଗନ୍ଧକ ରୂପ ଏହି ତିନି କ୍ଲେଶ ଦ୍ୱାରା ମନୁଷ୍ୟମାନଙ୍କର ଏକ ତୃତୀୟାଂଶ ବଧ କରାଗଲେ। କାରଣ ଅଶ୍ୱମାନଙ୍କ ଶକ୍ତି ସେମାନଙ୍କ ମୁଖ ଓ ଲାଙ୍ଗୁଳରେ ଥିଲା। ଯେଣୁ ସେମାନଙ୍କ ଲାଙ୍ଗୁଳ ସର୍ପ ସଦୃଶ ଓ ମସ୍ତକ ବିଶିଷ୍ଟ।
ତଦ୍ୱାରା ସେମାନେ କ୍ଷତି କରନ୍ତି। ଯେଉଁ ଅବଶିଷ୍ଟ ମନୁଷ୍ୟମାନେ ଏହି ସମସ୍ତ କ୍ଲେଶ ଦ୍ୱାରା ବଧ କରାଯାଇ ନଥିଲେ, ସେମାନେ ଆପଣା ଆପଣା ଅସ୍ତକୃତ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଅର୍ଥାତ୍ ଭୂତମାନଙ୍କ ପୂଜା, ପୁଣି ଦର୍ଶନ ଗ୍ରହଣ ଓ ଗମନ କରିବାକୁ ଅସମର୍ଥ ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ, ପ୍ରସ୍ତର ଓ କାଷ୍ଠ ନିର୍ମିତ ପ୍ରତିମାର ପୂଜା କରିବାକୁ ଲାଗିଲେ। ଆଉ ସେମାନେ ଆପଣମାନଙ୍କର ନରହତ୍ୟା, କୁହୁକ, ବ୍ୟଭିଚାର ଓ ଶୌଚ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ହାଲେଲୁୟା। ଏଇଟା ଗତ ଦିନ ମାନଙ୍କରେ ଆମେ ଶୁଣିଲୁ, ହେଲେ ମଧ୍ୟ ଆଉ ଥରେ ଆମେ ଶୁଣିବାକୁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ହାଲେଲୁୟା। କାରଣ ଆଉ ଏ ଜାଗାରେ ଅନେକ ସେଦିନ ନଥିଲେ, ଆଉ ବର୍ତ୍ତମାନ ଆଜି ଅଛନ୍ତି। ହାଲେଲୁୟା। ପରାତ ନଦୀ ବୋଲବାଟା ଏଦନ ଉଦ୍ୟାନରେ ଆଦାମ ହବାଙ୍କୁ ରଖିବା ଜାଗାରେ, ସେ ଜାଗାରୁ ବାହାରୁଥିଲା। ହାଲେଲୁୟା। ସେ ପରାତ ନଦୀ ପୂର୍ବ ଦିଗରେ ଅଛି। କୋଉଠି ଅଛି? ପୂର୍ବ ଦିଗରେ, ମାନେ ସୂର୍ଯ୍ୟ ଯୋଉ ପଟ ଆସିବ ସେ ଦିଗରେ ଅଛି। ହାଲେଲୁୟା। ସେଠି ଚାରିଟା ଦୂତ, ସେମାନେ ବନ୍ଧା ହେବା ବେଳେ ଦୂତ, ବର୍ତ୍ତମାନ ସେମାନେ ଭୂତ। ହାଲେଲୁୟା। ସେ ଦୂତମାନେ ସ୍ୱର୍ଗରୁ ଥିଲେ, ଲୁସିଫର ସାଙ୍ଗରେ ଥିଲେ। ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କରିବାରୁ ସେମାନଙ୍କୁ ସ୍ୱର୍ଗରୁ ପରମେଶ୍ୱର ତଳକୁ ପକେଇଦେଲେ। ଆଉ ଏ ପ୍ରଧାନ ଦୂତମାନଙ୍କୁ, ଯେଉଁମାନେ ପ୍ରଧାନ ଦୂତମାନେ, ପୁରା ମେନ୍ ମେନ୍ ଦୂତମାନେ, ଏମାନଙ୍କୁ ପରାତ ନଦୀରେ ବନ୍ଦୀ କରିଦେଇଛନ୍ତି। ବର୍ତ୍ତମାନ ବି ସେଠି ଅଛନ୍ତି ସେମାନେ। ସେମାନେ ଦୂତ ହେଇକରି ନାହାନ୍ତି, ମାତ୍ର ଭୂତ ହେଇକରି ଅଛନ୍ତି ସେମାନେ, ବଡ଼ ବଡ଼ କାଜା କାଜା ଭୂତ। ହାଲେଲୁୟା। ସେମାନେ କେବେ ବାହାରିବେ ବୋଲି କହିଲେ, ଷଷ୍ଠ ଦୂତ ତୁରିଧ୍ୱନି କରିବା ସମୟରେ। 6 ନମ୍ବର ଦୂତ ତୁରିଧ୍ୱନି କରିବ ଆସନ୍ତା ଦିନମାନଙ୍କରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରେ, ଏ ପୃଥିବୀକୁ ଆମମାନଙ୍କୁ ନେବାକୁ ଆସିବା ପୂର୍ବରେ ଏ ସାତଟା ଦୂତ ତୁରିଧ୍ୱନି କରିବେ, ତିତ୍ରି ମହରି କରିବେ ସାତଟା ଦୂତ। ହାଲେଲୁୟା। 1 ନମ୍ବର ଦୂତ, 2 ନମ୍ବର ଦୂତ, 3 ନମ୍ବର ଦୂତ, 4 ନମ୍ବର, 5 ନମ୍ବର, ଆଜି 6 ନମ୍ବର ବିଷୟ ଆମେ ଶୁଣୁଛୁ। ହାଲେଲୁୟା। ଆଉ ଗୋଟେ ବିଷୟ ରହିଛି, ଆଉ ଗୋଟେ ଦୂତ ତୁରିଧ୍ୱନି କରିବାର ରହିଛି। ସେ ଦୂତ ତୁରିଧ୍ୱନି କରିବା ବେଳେ, ମାନେ ସପ୍ତମ ଦୂତ ତୁରିଧ୍ୱନି କରିବା ସମୟରେ ଆମେ ସମସ୍ତେ କ'ଣ ହବୁ? ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟକୁ ଉଠାଯିବ। ହାଲେଲୁୟା। କିନ୍ତୁ ଏ ଷଷ୍ଠ ଦୂତ ତୁରିଧ୍ୱନି କରିବା ସମୟରେ ଆଉ ପରାତ ନଦୀରେ ଥିବା ସେଇ ଭୂତମାନଙ୍କୁ ଏ ଷଷ୍ଠ ଦୂତ କ'ଣ କରିଦେଲା? ଖଲାସ କରିଦେଲା। ହାଲେଲୁୟା। କ'ଣ କରିଦେଲା? ପିଟେଇ ଦେଲା। ତାଙ୍କୁ ବନ୍ଧା ହେଇକି ରଖିଛନ୍ତି, ପରମେଶ୍ୱର ବାନ୍ଧିକି ରଖିଦେଇଛନ୍ତି ସେମାନଙ୍କୁ। ସେମାନଙ୍କୁ ମୁକ୍ତ କରାଯିବ। କ'ଣ ପାଇଁ ମୁକ୍ତ କରାଯିବ ବୋଲି କହିଲେ, ପୃଥିବୀରେ ତିନି ଭାଗ ଲୋକମାନଙ୍କୁ, କେତେ ଭାଗ ଲୋକମାନଙ୍କୁ? ତିନି ଭାଗ ଲୋକମାନଙ୍କୁ ମାନେ ନଷ୍ଟ କରିବା ପାଇଁ, ତିନି ଭାଗ ଲୋକମାନଙ୍କୁ ନଷ୍ଟ କରିବା ପାଇଁ ସେମାନଙ୍କୁ କ'ଣ କରାଯିବ? ମାନେ ବଧ କରିବା ପାଇଁ ତିନି ଭାଗ, ତୃତୀୟାଂଶ ଲୋକଙ୍କୁ କ'ଣ କରିବେ? ବଧ କରିବା ନିମନ୍ତେ ଏଇ ଚାରି ଦୂତଙ୍କୁ ଦଣ୍ଡ, ମାନେ ସେଇ ଦଣ୍ଡ, ସେଇ ମାସ, ସେଇ ଦିନ, ସେଇ ଦିନ, ସେଇ ମାସ, ସେ ବର୍ଷ ସେମାନଙ୍କୁ ଅଧିକାର ଦିଆଗଲା। ହାଲେଲୁୟା। ମାନେ ଏ ଦଣ୍ଡ କେବେ ହେବ, ସେ ଦିନ କେଉଁ ଦିନ ଭଲ ଶୁଣ। କ'ଣ ଅସୁବିଧା ହେଲା କି ତମର? ହଁ, ସେ ଦଣ୍ଡ କେଉଁ ଦିନ ଆଉ ସେ ବର୍ଷ କେବେ? ହାଲେଲୁୟା। ଆଉ ସେ ମାସ କେବେ, କେତେବେଳେ ସେମିତି ଘଟିବ ବୋଲି କହିଲେ, ଷଷ୍ଠ ଦୂତ ତୁରିଧ୍ୱନି କରିବା ସମୟରେ। ହାଲେଲୁୟା। ସେତେବେଳେ ସେ ପରାତ ନଦୀରେ ସେ ଚାରିଟା ଦୂତ ବାହାରିବେ। ସେମାନଙ୍କ ସହିତ 20 କୋଟି ଭୂତମାନଙ୍କୁ ବାହାର କରିବେ। ବୁଝିପାରିଲ? ସେମାନେ ବାହାରିବେ, ତାଙ୍କ ସହିତ 20 କୋଟି ଦୂତ, ମାନେ ଦୂତମାନେ ଏକା ଭୂତମାନେ ହେଇଗଲେ। ସେମାନେ ଆସିକରି ଗୋଟେ ଇଣ୍ଡିଆର ନାହିଁ, ଗୋଟେ ପାକିସ୍ତାନର ନାହିଁ, ଗୋଟେ ଅଷ୍ଟ୍ରେଲିଆର ନାହିଁ, ସାରା ପୃଥିବୀରେ ସମସ୍ତ, ମାନେ ଯେତିକି ପୃଥିବୀ ଅଛି, ସବୁ ପୃଥିବୀରେ, ସବୁ ଦେଶରେ, ସବୁ ସହରରେ, ବଡ଼ ବଡ଼ ଟାଉନରେ, ବେଙ୍ଗଲୁରୁ ଟାଉନ, ସେଇ ପ୍ରକାର ଦିଲ୍ଲୀ, ବମ୍ବେ, ମାଡ୍ରାସ, ହାଇଦ୍ରାବାଦ, କଟକ, ପୁରୀ ପରି ବଡ଼ ବଡ଼ ଟାଉନ ମାନଙ୍କରେ ପଶିଯିବେ ସେମାନେ। ଟାଉନ ମାନଙ୍କରେ ଫାଷ୍ଟ, ହାଟ ବଜାରରେ, ବଡ଼ ବଡ଼ ସିଟିରେ ଧରିକିରି ସେମାନେ ଆସିବେ। ହାଲେଲୁୟା। ବିଭିନ୍ନ ପ୍ରକାର ଲୋକମାନଙ୍କୁ କାହାକୁ ବି ଛାଡ଼ିବେ ନାହିଁ। ହେଲେ ସେମାନଙ୍କୁ ପରମେଶ୍ୱର ଶକ୍ତି ଦେଇଥିଲେ। ଅଶ୍ୱମାନଙ୍କର ସଂଖ୍ୟା, ଘୋଡ଼ାମାନଙ୍କର ସେମାନେ ଆସିବେ। ଅଶ୍ୱମାନଙ୍କୁ କହିଲେ ଘୋଡ଼ା। ହାଲେଲୁୟା। ସେ ଘୋଡ଼ାମାନଙ୍କର ସଂଖ୍ୟା 20 କୋଟି, ସେଠି ବସିଥିବା ଲୋକମାନଙ୍କର ସଂଖ୍ୟା ମଧ୍ୟ 20 କୋଟି, ବୋଲେ 40 କୋଟି। ସେମାନେ କେମିତିକାର ଲୋକ ବୋଲିକରି କହିଲେ, ଆଉ ମୁଁ ଦର୍ଶନରେ ଅଶ୍ୱ ସେମାନଙ୍କ ଆରୋହୀମାନଙ୍କୁ ଏହି ପ୍ରକାର ଦେଖିଲି। କିଏ ଦେଖୁଛନ୍ତି? ଯୋହନ ଦେଖୁଛନ୍ତି। ହାଲେଲୁୟା। ଯୋହନ କାଜା ପାଷ୍ଟର, ସେ ବଡ଼ ପାଷ୍ଟର, ଯୀଶୁଙ୍କର ପ୍ରଧାନ ଶିଷ୍ୟ। ହାଲେଲୁୟା। ସିଏ ଦେଖୁଛନ୍ତି ସେମାନଙ୍କର ଉରସ୍ତ୍ରାଣ ଅଗ୍ନିବର୍ଣ୍ଣ। ଉରସ୍ତ୍ରାଣ ବୋଲି କହିଲେ ଏଠିରୁ ସେ ବାହୁବଲି ସିନେମା ଦେଖିଛ ନାଇଁ କି? ସେ ପିନ୍ଧିଥିବ ଏଠି ଗୋଟେ ବଡ଼ ଲୁହାର, ଏଠିରୁ ଏଠି ପ୍ରୋଟେକ୍ସନ, ମାରିଲେ ମିଶା ପଶିବ ନାହିଁ, ହେଲା। ତାକୁ ଉରସ୍ତ୍ରାଣ ବୋଲି କୁହାଯିବ। ହାଲେଲୁୟା। ସେଠି ସେଟା ପିନ୍ଧିଥିବ, ସେଠି ମେଖ ଯାକ ଲାଗିଥିବ, ଭୟଙ୍କର ମେଖ ଯାକ, ତାକୁ କେହି ଛୁଇଁଲେ ମଧ୍ୟ ସାପ ହେଇଯିବ। ସେଇ ପ୍ରକାର ଉରସ୍ତ୍ରାଣ ତାଙ୍କର। ତାପରେ ନୀଳବର୍ଣ୍ଣ ଓ ଗନ୍ଧକ ବର୍ଣ୍ଣ। ସେ ଉରସ୍ନାନ ନୀଳବର୍ଣ୍ଣ, ଗନ୍ଧକ ବର୍ଣ୍ଣ, ଅଗ୍ନି ପରି ଦେଖାଯାଉଛି। ତା ନୀଳ କଲର ବୋଲେ କହିଲେ ଏଠି ସେ ଆକାଶ ମେଘ କଲର, ଏ କପ୍ କଲର, ଏପର ହଁ ନୀଳ କଲର। ତାପରେ ଗନ୍ଧକ ବର୍ଣ୍ଣ ବୋଲେ ଏ ସିମେଣ୍ଟ କଲର ଟାଇପର, ଧୂଆଁ କଲର ସେ ଏଟା। ଆଉ ଅଶ୍ୱମାନଙ୍କ ମସ୍ତକ ସିଂହମାନଙ୍କ ମସ୍ତକ ସଦୃଶ। ସେ ଘୋଡ଼ାମାନଙ୍କର ଆଉ ମୁଣ୍ଡ ମାନେ ମସ୍ତକ ବୋଲି କହିଲେ ଇଏ ମୁଣ୍ଡ ସିଂହମାନଙ୍କ ମୁଣ୍ଡ ପରେ ଅଛି। ଆଉ ସେମାନଙ୍କ ମୁଖରୁ ଅଗ୍ନି, ଧୂମ, ଗନ୍ଧକ ନିର୍ଗତ ହେବ। ହାଲେଲୁୟା। ଦେଖ, ସେ ଅଶ୍ୱମାନଙ୍କୁ ଆଉ ସେମାନଙ୍କର ଉପରେ ଛିଡ଼ାଇଥିବା, ମାନେ ବସିଥିବା ଲୋକମାନଙ୍କ ପାଟିରୁ କ'ଣ ବାହାରିବ ବୋଲି କହିଲେ ଧୂଆଁ ବାହାରିବ। କ'ଣ ବାହାରିବ? ଧୂଆଁ ବାହାରିବ, ଦୁର୍ଗନ୍ଧ ବାହାରିବ। ଗ୍ୟାସ୍ ଗଲାବେଳେ କେମିତି ବାହାରିବ? ଯୋଉ ଗ୍ୟାସ୍ ଗଲାବେଳେ କେମିତି ଦୁର୍ଗନ୍ଧ, ଭୟଙ୍କର ଗନ୍ଧ କି ନାହିଁ? ସେମିତିକା ଠାରୁ ଆଉ ଭୟଙ୍କର ଗନ୍ଧ ସେଟା, ଦୁର୍ଗନ୍ଧ, ହଁ, ଗନ୍ଧକ ଦୁର୍ଗନ୍ଧ ଟାଇପ୍ର ଏକା ଥିବ ସେଟା ଗନ୍ଧକ। ସେଟା ଗୋଟେ ପ୍ରକାର ଗନ୍ଧ। ଗନ୍ଧକ ନିର୍ଗତ ହେଲା, ଅଗ୍ନି ନିର୍ଗତ ହେଲା। ଅଗ୍ନି ବୋଲେ ନିଆଁ। ହଁ, ନିଆଁ ବାହାରିଲା, ଧୂଆଁ ବାହାରିଲା, ତାପରେ ଧୂଆଁର ବାସ୍ନା, ଭୟଙ୍କର ବାସ୍ନା ଗୋଟେ ବାହାରିଲା। ସେଇ ବାସ୍ନା ଦ୍ୱାରା, ସେଇ ଅଗ୍ନି ଦ୍ୱାରା, ସେଇ ଗନ୍ଧକ ଦ୍ୱାରା, ସେଇ ଧୂଆଁ ଦ୍ୱାରା ପୃଥିବୀରେ ତିନି ଭାଗ ଲୋକମାନେ ମରିଯିବେ। ହାଲେଲୁୟା। ସେମାନଙ୍କ ମୁଖରୁ ନିର୍ଗତ ଅଗ୍ନି, ଧୂମ ଓ ଗନ୍ଧକ ସ୍ୱରୂପ ଏହି ତିନି କ୍ଲେଶ ଦ୍ୱାରା ମନୁଷ୍ୟମାନଙ୍କର ଏକ ତୃତୀୟାଂଶ ବଧ କରାଗଲେ। ହାଲେଲୁୟା। ଏ ପୃଥିବୀରେ ଯେତେ ଲୋକ ଅଛନ୍ତି, ସେତି ଲୋକ ମଧ୍ୟରୁ ତିନି ଭାଗ ଲୋକମାନେ ଏଇ ଗନ୍ଧକ ଦ୍ୱାରା, ଏଇ ମାନେ ବିସ୍ଫୋଟକ ବାଷ୍ପ ଦ୍ୱାରା, ଏଇ ଯୋଉ ଗ୍ୟାସ୍ ଦ୍ୱାରା ଲୋକମାନେ ମରିଯିବେ। ହାଲେଲୁୟା। ସେମାନେ ଆସିକରି ବଡ଼ ଭୟଙ୍କର ଦୁଃଖ ଦେବେ, କାରଣ ଅଶ୍ୱମାନଙ୍କର ଶକ୍ତି ସେମାନଙ୍କ ମୁଖ ଓ ଲାଙ୍ଗୁଳରେ ଥିଲା। ବୁଝ ନାହିଁ? ସେମାନଙ୍କର ପାଟିରେ ଥିଲା, ସେମାନଙ୍କ ଲାଞ୍ଜର ମଧ୍ୟ ଲାଞ୍ଜ ସାପର ଲାଞ୍ଜ ସାପର ପାଟି ପରି ଥିବ। ସେ ଅଶ୍ୱମାନଙ୍କର ଲାଞ୍ଜ ସାପର ପାଟି ପରି ଥିବ। ଆର୍ ଏମାନଙ୍କର ମୁଖ ସିଂହର ମୁଖ ପରି, ମାନେ ସିଂହ ପରି, କ୍ରୀଡ଼ାଣୀ ବୋଲି କହିବ ପ୍ରାଥମିକ ଭାଷାରେ, ହଁ, କ୍ରୀଡ଼ାଣୀ ପରି ଥିବ। ଆଉ ସେ କ'ଣ କରିବ ବୋଲି କହିଲେ ଲୋକମାନଙ୍କୁ ଏପଟେ ନିଆଁରେ ମରଉଥିବ, ଏପଟେ ଲାଞ୍ଜରେ ମାରିକିରି ମରଉଥିବ। ଯେମିତି ହେଲେ ମଧ୍ୟ ଲୋକ ଆର୍ ବଞ୍ଚିବେ ନାହିଁ। ପୁଣି ସେ ଚୁବେଇଲା ପରେ ଲୋକ ବଞ୍ଚି ପାରିବେ ନାହିଁ। ହାଲେଲୁୟା। ଆଗରେ ସେ ଗପରିକା ଯାକ ଚୁବେଇଲା ବେଳେ ଲୋକ ବାଧା ସରୁଥିଲେ, ମରିଯିବି ଭାବିଲେ ସିନା ମରିପାରିବେ ନାହିଁ।
ହାଲେଲୁୟା। କାରଣ ଅଶ୍ୱମାନଙ୍କ ଶକ୍ତି ସେମାନଙ୍କର ମୁଖ ଓ ଲାଙ୍ଗୁଳରେ ଥିଲା, ଯେଣୁ ସେମାନଙ୍କ ଲାଙ୍ଗୁଳ ସର୍ପ ସଦୃଶ ମସ୍ତକ ବିଶିଷ୍ଟ, ତଦ୍ୱାରା ସେମାନେ କ୍ଷତି କରୁଥିଲେ। ଯେଉଁ ଅବଶିଷ୍ଟ ମନୁଷ୍ୟମାନେ ଏହି ସମସ୍ତ କ୍ଲେଶ ଦ୍ୱାରା ବଧ କରାଯାଇ ନଥିଲେ, ସେମାନେ ଆପଣା ଆପଣା ହସ୍ତକୃତ କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ହାଲେଲୁୟା। ଏତେ ଲୋକ ମରିଯାଉଛନ୍ତି ପୃଥିବୀରେ। କେତେକ ଲୋକ ବୋଲେ ଯାହାକୁ ଯାହାକୁ ଧରିଲା ତାକୁ ଚୁବେଇଲା। ସେ ଯେ ସେ ପ୍ରୋବ୍ଲେମରେ ପଡ଼ିଗଲା, ସେ ପ୍ରୋବ୍ଲେମରେ ସେ ପଡ଼ିଯାଇକରି ଦୁଃଖ ସହିବ। ହାଲେଲୁୟା। ହେଲେ କେତେ ଲୋକ ଏବେ କରୋନା ରୋଗ ଆଇଲା ନାହିଁ କି? କେତେ ଲୋକ ମରିଗଲେ, କେତେ ଲୋକ ଆମେ ବଞ୍ଚିଲୁ। ସତ ମିଛ? କାହାକୁ ଇମ୍ୟୁନିଟି ପାୱାର ଥିଲେ ତାକୁ ସେ ରୋଗ ବେଶୀ ଆଟାକ୍ କଲା, ବଡ଼ ବଡ଼ ଲୋକମାନଙ୍କୁ ଆଟାକ୍ କଲା, ବୁଝିଲ କି? ସାଧାରଣ ଆମ କୁଲି କରିବା ଲୋକମାନଙ୍କୁ ସେଟା ଆସିଲା ନାହିଁ। ସେଇ ପ୍ରକାର ଏଇଟା ଗୋଟେ ରୋଗ ସଦୃଶ, ଏଇଟା ଗୋଟେ ମହାମାରୀ ସଦୃଶ। ସେମାନେ ଆସିବେ ବୋଲି କହିଲେ ସେମାନଙ୍କୁ ଯେ ଆବୁଡ଼ରେ ପଡ଼ିବ। ଏବେ ମନେକର ଜଙ୍ଗଲରେ ବାଘ ବୁଲୁଥିବ, ହଁ, ସେଇ ଜଙ୍ଗଲରେ ବାଘ ଅଛି ବୋଲି କହିଲେ, କହି ଜାଣି ଜାଣି ଯଦି ଯିବ ବୋଲି କହିଲେ ତମେ କ'ଣ ହବ? ବାଘର ଆବୁଡ଼ରେ ପଡ଼ିବ। ହାଲେଲୁୟା। ସେ ବାଘ କ'ଣ କରିବ? ଆଘାତ କରିବ, ନଷ୍ଟ କରିବ, ବଧ କରିବ। ସେଇ ପ୍ରକାର ଏ 20,000 କୋଟି, ସରି, 20 କୋଟି ଇଏ ଘୋଡ଼ା ଯାକ, ଘୋଡ଼ା ଉପରେ ଥିବା ଇଏ ବ୍ୟକ୍ତିମାନେ ବଡ଼ ଭୟଙ୍କର ରୂପ ଧାରଣ କରିଛନ୍ତି। ସେ ଦୂତମାନେ ସେମାନେ ଭୂତ ହେଇକରି ବାହାରୁଛନ୍ତି। ସେମାନେ ଗୋଟେ ଦେଶ ନାହିଁ, ଗୋଟେ ରାଜ୍ୟ ନାହିଁ, ସାରା ପୃଥିବୀରେ ସ୍ପ୍ରେଡ୍ ହେଇଯିବେ। ହାଲେଲୁୟା। ମାନେ ବ୍ୟାପି ଯିବେ, ସାରା ପୃଥିବୀରେ ବ୍ୟାପି ଯିବେ। ବ୍ୟାପି ଗଲା ପରେ ସମସ୍ତଙ୍କୁ ତୃତୀୟ ତିନି ଅଂଶ ଲୋକମାନଙ୍କୁ ମରେଇଦେବେ। ମରେଇଦେଲା ପରେ ସେଠି ବଞ୍ଚିଯିବା ଲୋକମାନେ ସେମାନେ ଏଟା ଦେଖିକିରି ମଧ୍ୟ ମନ ପରିବର୍ତ୍ତନ କରିବେ ନାହିଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ନାହିଁ। ନ କରୁନୁ ସେମାନେ କାଠ, ପଥର, ବୋମାମାନଙ୍କୁ ଆହୁରି ପୂଜା କରିବାକୁ ଲାଗିଲେ, ଆହୁରି ବ୍ୟଭିଚାର କରିବାକୁ ଲାଗିଲେ, ଆହୁରି ଭୁଲ କାମ କରିବାକୁ ଲାଗିଲେ, ଆହୁରି ବେକାର ବେକାର କାମ ଯାକ କଲେ, ମଦ ପିଇଲେ, ଖରାପ କାମ କଲେ। ଏସବୁ କରିବା ଦ୍ୱାରା ପରମେଶ୍ୱରଙ୍କର ଭୟଙ୍କର କ୍ରୋଧ ବୋଲେ ପ୍ରଭୁଙ୍କର ଭୟଙ୍କର ରାଗ ସେମାନଙ୍କ ଉପରେ ଆଉ ଥରେ ବ୍ୟାପିବାକୁ ଯାଉଛି। ହାଲେଲୁୟା। ଆଉ ଥରେ ବ୍ୟାପିବ କେମିତି ବୋଲି କହିଲେ, ଆଉ ଗୋଟେ ତୁରୀ ଧ୍ୱନି ଅଛି। ହାଲେଲୁୟା। ଆକାଶରେ ଗୋଟେ ବଡ଼ ଦୂତ ଆଉ ପକ୍ଷୀ ପରି ଗୋଟେ ଆକାଶ ବଡ଼ ପକ୍ଷୀ ଦୂତ ପରି, ଦୂତ ଆକା ପକ୍ଷୀ ମାନେ ଏକରି ଉଡ଼ିକିରି, ବଡ଼ ଦୂତ ଗୋଟେ ପକ୍ଷୀ ସଦୃଶ ଦୂତ ସେଟା, ସେ ଉଡ଼ି ଉଡ଼ିକି କହୁଛି, ଆୟ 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 ବୋଲୁଛି ସେ। ହାଲେଲୁୟା। ତମ ଭାଷାରେ ଆୟାଲେ ଆୟାଲେ ବୋଲବାର ବୋଲବ ସେଟା। କ'ଣ ପାଇଁ ଆୟାଲେ ଆୟାଲେ କହିବ ବୋଲି କହିଲେ, ଏ ପୃଥିବୀରେ ପଞ୍ଚମ ଦୂତ ତୁରିଧ୍ୱନି କରିବା ସମୟରେ ଗପରିକା ଯାକ ଆଇଲା। ଷଷ୍ଠ ଦୂତ ତୁରିଧ୍ୱନି କରିବା ସମୟରେ ଏ ଫରାତ ନଦୀରେ ଚାରିଟା ଦୂତ ମାନେ କଳାସ ହେଲେ, ଭୂତମାନେ ବାହାରିଲେ, ସେମାନେ ପୃଥିବୀର ଲୋକମାନଙ୍କୁ ନଷ୍ଟ କଲେ। ହାଲେଲୁୟା। ଆଉ ଗୋଟେ ଦୂତ ତୁରିଧ୍ୱନି କରିବାକୁ ଅଛି, ସେଟା ସପ୍ତମ ଦୂତ ତୁରିଧ୍ୱନି କରିବା ସମୟ। ସେଇ ସମୟରେ କ'ଣ ହବ ବୋଲି କହିଲେ, ମଣ୍ଡଳୀ ବୋଲେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକ ସମସ୍ତେ ସପ୍ତମ ତୁରିଧ୍ୱନି କରିବା ବାଜିବା ସମୟରେ ଆମେ ସମସ୍ତେ ଉଠାଯିବୁ। ହାଲେଲୁୟା। ଗୋଟେ ମୁହୂର୍ତ୍ତରେ ଆଖି ପିଛୁଳାକେ, ଗୋଟେ ସେକେଣ୍ଡ ବୋଲି କହିଲେ ଚଳେ। ହାଲେଲୁୟା। ଆଖି ପିଛୁଳାକେ ଏମିତି ଆମେ ଏ ଆଖି ଏମିତି କଲା ଭିତରେ ସମସ୍ତ ବିଷୟ ଘଟିଯିବ। ହାଲେଲୁୟା। ଲୋକମାନେ ଭୂମିକମ୍ପ ହେଲା ବୋଲି ଭାବିବେ, ଗୁଡ଼ୁ ଗୁଡ଼ୁ ଶବ୍ଦ ହେଲା ବୋଲି ଭାବିବେ, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ, ସତ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଲୋକମାନେ ଜଣେ ମଧ୍ୟ ନଥିବ। ହାଲେଲୁୟା। ସମସ୍ତେ ଉପରକୁ ଉଠାଯିବେ। ସେତେବେଳେ ସକାଳ ପାଇଲା ବୋଲି କହିଲେ, ମାନେ ତାପରେ ପୃଥିବୀରେ ସେ ଭଣ୍ଡ ଖ୍ରୀଷ୍ଟ, ଶୈତାନ କ'ଣ କରିବ ବୋଲି କହିଲେ, ଏ ପୃଥିବୀରେ ସମସ୍ତ ଲୋକଙ୍କୁ ଖୋଜି ବୁଲୁଥିବ। ଖ୍ରୀଷ୍ଟିଆନ ଲୋକ କ'ଣ ଗଲେ, ଖ୍ରୀଷ୍ଟିଆନ ଲୋକ କ'ଣ ଗଲେ ବୋଲି କହିଲେ, ସେମାନେ କେହି ବି ଦୁଶୁନାହାନ୍ତି ଆଜ୍ଞା, କୋଉଠି ମାୟା ହେଇଗଲେ ଜଣା ନାହିଁ ବୋଲି କହିବେ ଲୋକମାନେ। କାରଣ ସମସ୍ତେ ପଳେଇ ଯାଇଥିବେ। ମାତ୍ର ଅଳ୍ପ ବିଶ୍ୱାସ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିବା ଲୋକମାନେ ରହିଯିବେ। ଅଳ୍ପ ବିଶ୍ୱାସ ମାନେ ଟିକେ ଟିକେ ବିଶ୍ୱାସ କରିବା ଲୋକମାନେ, ସନ୍ଦେହ କରିବା ଲୋକମାନେ, ଡାଉଟ୍ କରିବା ଲୋକମାନେ ରହିଯିବେ। ସେମାନେ ବେଶୀ କଷ୍ଟ ପାଇବେ। 7 ବର୍ଷର ମହାକ୍ଲେଶ ମଧ୍ୟରେ ସାତଟା କ୍ରୋଧର ପାତ୍ର ଢାଳିବେ ପ୍ରଭୁ। କେତେଟା? ହଁ, ସାତଟା କ୍ରୋଧର ପାତ୍ର, ମାନେ କ୍ରୋଧ ବୋଲି କହିଲେ ପ୍ରଭୁଙ୍କର ରାଗର ଗିନା ଯାକୁ ଉପରକୁ ଡାଳିଦେବେ। ସେତେବେଳେ କ'ଣ କ'ଣ ଘଟିବ ବୋଲି କହିଲେ, ବଡ଼ ବିଚିତ୍ର ବିଚିତ୍ର ଘଟଣା ପୃଥିବୀରେ ଘଟିବ। ହାଲେଲୁୟା। ଆଉ ରକ୍ତ ଆହୁରି ଅଗ୍ନି ପଡ଼ିବ, ଶିଲା ପଡ଼ିବ, ଭୟଙ୍କର ରୋଗ ଆସିବ, ମହାମାରୀ ଆସିବ, କ'ଣ କ'ଣ ଆସିବ, ଆମେ ସେ ବିଷୟ ସବୁ ଆସନ୍ତା ଦିନମାନଙ୍କରେ ଦେଖିବା। ହାଲେଲୁୟା। ଆଜି ଆମେ କ'ଣ ଦେଖିଲୁ ବୋଲି କହିଲେ, ପ୍ରଭୁ ଆମମାନଙ୍କୁ ସଚେତନ କରାଯାଉଛନ୍ତି। ସେ ଫରାତ ନଦୀରୁ ଆସିଥିବା ସେ ଭୂତମାନେ, ସେମାନଙ୍କୁ ଖଲାସ କରିଦେବ ଷଷ୍ଠ ଦୂତ। ସେତେବେଳେ ମାନେ 20 କୋଟି ଭୂତମାନେ ଏକା ଘୋଡ଼ା ଉପରେ ଆସିକିରି କ'ଣ କରିବେ? ସମସ୍ତ ଲୋକମାନଙ୍କୁ ଅଗ୍ନି ଦ୍ୱାରା, ଗନ୍ଧକ ଦ୍ୱାରା, ଧୂଆଁ ଦ୍ୱାରା ମରେଇଦେବେ। ସେଥିପାଇଁ ଆମେମାନେ ଜାଗ୍ରତମୟ ଜୀବନଯାପନ କରିବା। ଆମମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଜାଗ୍ରତ ହୁଅ, ପ୍ରଭୁଙ୍କୁ ପ୍ରେମ କର, ପ୍ରଭୁଙ୍କୁ ତୁମର ସମସ୍ତ ଭାର ପ୍ରଭୁଙ୍କ ଉପରେ ପକାଅ। ସେ ତୁମର ସମସ୍ତ ଭାର ସମ୍ଭାଳିବେ। ତୁମମାନଙ୍କର ଭବିଷ୍ୟତ ନିର୍ଣ୍ଣୟ କରିବା ପରମେଶ୍ୱର ସେ। ହାଲେଲୁୟା। ତୁମମାନଙ୍କୁ ଯାହା ଦରକାର ପ୍ରଭୁ ଯୋଗାଇବେ। ତୁମକୁ ସମସ୍ତ ଆପଦ ବିପଦ ରକ୍ଷା କରିବେ, ସମସ୍ତ କାଇଲା କଷ୍ଟ ରକ୍ଷା କରିବେ। ତୁମର ଅଭାବ ଠାରୁ ପ୍ରଭୁ ଦୂର ତୁମକୁ ରକ୍ଷା କରିବେ। ହାଲେଲୁୟା। ତୁମର ଅଭାବ ଦୂର କରିବେ। ତୁମକୁ କେତେବେଳେ କ'ଣ ଦରକାର ପ୍ରଭୁ ଜାଣିଛନ୍ତି। ହାଲେଲୁୟା। ସେଥିପାଇଁ ପ୍ରଭୁ କହିଛନ୍ତି, ମୋ ନାମରେ ତୁମେ ଯାହା କିଛି ପ୍ରାର୍ଥନା କରି ମାଗ, ତାହା ତୁମମାନଙ୍କୁ ଦିଆଯିବ ବୋଲି ପ୍ରଭୁ କହିଲେ। ହାଲେଲୁୟା। କି ପାଇଁ ଦିଆଯିବ ବୋଲି କହିଲେ, ମୋର ନାମରେ ତୁମର ମାଗିଥିବାର ତୁମେ ପାଇବ ବୋଲି କହିଲେ ପ୍ରଭୁ। ଯୀଶୁ ଦୌରୁ ତଲେ ରିସାଲେ ବାଲେ నేను ఇది ପାଟିଦି। Praise the Lord. ତୁ ପାଇବୁ କି ନାହିଁ ଥରେ ମାଗି ଦେଖେ। କାର ନାଁରେ ମାଗିବୁ? ପୁଣି ଯୀଶୁଙ୍କ ନାମରେ ମାଗି ଦେଖେ। କ'ଣ ମାଗୁଛୁ ମାଗେ, ମାତ୍ର ତାହା ପବିତ୍ର ଭାବରେ ମାଗେ, ଭଲ ମନରେ ମାଗେ। ତତେ ଦରକାର ଜିନିଷ, ପ୍ରଭୁ ମୋତେ ଯାହା ଦରକାର ସେ ସବୁ ଦିଅ ବୋଲି ମାଗ, ପ୍ରଭୁ ପାକ୍କା ଦେବେ। ହାଲେଲୁୟା। ଏ କାଳରେ ବୋଲେ ଏ କାଳ ଏ ପୃଥିବୀରେ ଦେବେ, ସ୍ୱର୍ଗ ରାଜ୍ୟରେ ମଧ୍ୟ ଦେବେ। ସେ ପ୍ରକାର ଆଶୀର୍ବାଦ ତୁମକୁ, ତୁମ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ବନ୍ଦ କଥା।